ବଳ ଗୋଟାଉଛି କଂଗ୍ରେସ, ବଳୁଆ ହେଉଛି କଂଗ୍ରେସ। ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପାଇଁ ରାହୁଲ ଗାନ୍ଧୀ ଏବେ ପୁରା ରେଡି। ପଦ୍ମ ଫୁଲର ଡଙ୍କ ମୋଡ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଛି କଂଗ୍ରେସର ହାତ। ଏଥର ନିର୍ବାଚନରେ କରିସ୍ମା କରିବ କଂଗ୍ରେସ, ରାହୁଲ ଦେଲେ ମନ୍ତ୍ର। ହଁ ଦର୍ଶକ ବନ୍ଧୁ, 25 ବର୍ଷ ଧରି ଭାଙ୍ଗି ପଡ଼ିଥିବା କଂଗ୍ରେସର ହାତ ଏବେ ଧୀରେ ଧୀରେ ସବଳ ହେଉଛି, ଧୀରେ ଧୀରେ ହାତ ଉଠୁଛି। ଦୀର୍ଘ ବର୍ଷ ଧରି ଶୋଇ ପଡ଼ିଥିବା କଂଗ୍ରେସର ହାତ ଏବେ ହଲଚଲ ହେବାକୁ ଆରମ୍ଭ କରିଛି ଆଉ କାମରେ ଲାଗିବା ପାଇଁ ରାହୁଲ ଗାନ୍ଧୀ ହାତକୁ ଏବେ ପ୍ରୟାସ କରୁଛନ୍ତି। ତେଣୁ ଏବେ ବଳୁଆ ହେଉଛି ହାତ, ବଳୁଆ ହେଉଛି କଂଗ୍ରେସ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମଝିରେ କିଛି ବର୍ଷ ଧରି ମୃତବତ୍ ଶୋଇପଡ଼ିଥିବା କଂଗ୍ରେସ ଦେହରେ ଏବେ ନୂଆ ଜୀବନ ସଞ୍ଚାର ହୋଇଛି। ପୁନଃ ଜୀବନ ଫେରି ପାଇଛି ଜାତୀୟ କଂଗ୍ରେସ। ତେଣୁ ଦଳ ଏବେ ନୂଆ ଜୀବନ ପାଇବା ପରେ ସୁସ୍ଥ ସବଳ ହୋଇ ଛିଡ଼ା ହେଉଛି ଆଉ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କାଣ୍ଟେ କି ଟକ୍କର ଦେବା ପାଇଁ ପୁରା ତୟାର ହେଉଛି। ବିଶେଷ କରି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏବେ ଆକ୍ରମଣାତ୍ମକ ମୁଡ୍ରେ ଉଭା ହୋଇଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କୁ ଘାଇଲା କରିବା ପାଇଁ ସବୁ ପ୍ରକାରର ବାଣ, ସବୁ ପ୍ରକାରର କଳା କୌଶଳ ଖଟାଇବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ପୁରୁଣା ଭୁଲରୁ ଶିକ୍ଷା ଲାଭ କରିସାରିଛନ୍ତି ରାହୁଲ ଗାନ୍ଧୀ ଆଉ ପୁରୁଣା ଭୁଲରୁ ଶିକ୍ଷା ନେଇ ଧୀରେ ଧୀରେ ପରିପକ୍ୱ ହେଉଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପାଇଁ ଏବେ ରେଡି ହୋଇଯାଇଛନ୍ତି ରାହୁଲ ଗାନ୍ଧୀ। କାରଣ ରାହୁଲ ଗାନ୍ଧୀ ଏବେ ଭାରତର ରାଜନୀତିକୁ ପୁରାପୁରି ମୁଖସ୍ଥ କରି ନେଇଛନ୍ତି ଆଉ ଭାରତୀୟ ରାଜନୀତିର ପରିସ୍ଥିତିକୁ ପରଖି ଏବେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସାରା ଭାରତ ବୁଲି ବୁଲି କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ଆଉ ବିଜେପି ଯେଉଁ ଅନ୍ୟାୟ ଅନୀତି ଧରି ଆଦିବାସୀମାନଙ୍କୁ ଅବହେଳା କରୁଛି, ଗରିବମାନଙ୍କୁ ଅବହେଳା କରୁଛି, ତାର ଜବାବ ଦେବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରୁଛି କଂଗ୍ରେସ। ଆଉ ଯାହାର ମଙ୍ଗ ଆଉ କମାଣ ଧରିଛନ୍ତି ନିଜେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀଙ୍କ ଡାକରାରେ ଜନସାଧାରଣମାନେ ଅନୁସୃତ ହେଉଛନ୍ତି ଆଉ ତାଙ୍କୁ ଅନୁକରଣ କରି ତାଙ୍କ ସଭାରେ ସାମିଲ ହେଉଛନ୍ତି, ଯାହାକି ଏବେ ବିଜେପି ଦଳର ଟେନସନ୍ ବଢ଼ାଇ ଦେଇଛି। ତେବେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସାରା ଭାରତରେ ଆଉ ରାଜ୍ୟରେ କ'ଣ କରିସ୍ମା କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.